ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟ କ୍ୟାବିନେଟର ବୈଠକ ଥି ଆଜ୍ ତିନିଟା ବିଭାଗର ଚାରିଟା ଜରୁରୀ ପ୍ରସ୍ତାବକେ ମଞ୍ଜୁର କରାଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତା ଥି ଲୋକସେବା ଭବନ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକ ଥି ଶ୍ରମ ବିଭାଗର ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956, କାରଖାନା ଆଇନ 1948ର 63 ନମ୍ବର ଆଇନକେ ସଂଶୋଧନ କରାଯାଇଛେ। ମହିଳା କର୍ମଚାରୀମାନଙ୍କର ସମ୍ମତି ପତ୍ର ଆଧାର ଥି ସେମାନେ ରାତି କାମ କରିପାରବେ। ସେନ୍ତା କର୍ମଚାରୀମାନଙ୍କର ଦିନକିଆ କାମ ସମୟକେ 9 ଘଣ୍ଟାନୁ 10 ଘଣ୍ଟାକେ ବଢ଼ାଯାଇଛେ। ହପ୍ତାକ 48 ଘଣ୍ଟାନୁ ଏତକା କାମ କଲେ କର୍ମଚାରୀମାନଙ୍କୁ ଏତକା ପାରିଶ୍ରମିକ ଦିଆଯିବା। 3 ମାସିଆ ଅତିରିକ୍ତ କାମକେ 144 ଘଣ୍ଟାକେ ବଢ଼ାଯାଇଛେ। ଗଣଶିକ୍ଷା ବିଭାଗର ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକେ ଭିଲ୍ କ୍ୟାବିନେଟର ମଞ୍ଜୁରୀ ମିଲିଛେ। ପୂର୍ତ୍ତ ବିଭାଗର ଘଟଗାଁ ତାରିଣୀ ପୀଠର ବିକାଶ ଲାଗି 146 କୋଟି ଟଙ୍କାର ପ୍ରକଳ୍ପକେ କ୍ୟାବିନେଟ ବୈଠକ ଥି ଅନୁମୋଦନ ମିଳିଛେ। କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି ଦେଇଛନ୍। ଶ୍ରୀ ମୁର୍ମୁ ଆଇବା ମାସର 9 ତାରିଖ ଦାୟିତ୍ୱ ନେବାର ସହିତ ଇ ପଦବୀ ଥି ଆଇବା 3 ବଛର ତକ୍ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ କରି ନିଯୁକ୍ତି ପାଇଥିବା ଡେପୁଟି ଗଭର୍ଣ୍ଣର ଶ୍ରୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣେଇଛନ୍। କେନ୍ଦ୍ର ସରକାରଙ୍କ ତରଫରୁ ଗଲା 22 ତାରିଖ ଆଇବା ପିଢ଼ିର ଜିଏସଟି ସଂସ୍କାର ସାରା ଦେଶେ ଲାଗୁ କରାଯାଇଛେ। ଇତାକେ ସବୁ ମହଲ ଆଉ ବର୍ଗର ଲୋକମାନଙ୍କର ତରଫରୁ ସ୍ୱାଗତ କରାଯାଉଛେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଥି ଜିଏସଟି 2.0 ଅଧୀନ ଥି କର୍କଟ ଜଟିଳ ରୋଗର ଚିକିତ୍ସା ଲାଗି 36ଟା ଜୀବନ ରକ୍ଷାକାରୀ ଔଷଧ ଉପରେ ଟିକସ ଛାଡ଼ କରାଯାଇଛି। ଗଜ କପଡ଼ା, ବ୍ୟାଣ୍ଡେଜ, ସ୍ୱାସ୍ଥ୍ୟ ପରୀକ୍ଷା ଉପକରଣ ଆଉ ଥର୍ମୋମିଟର ବାଗିର ଜରୁରୀ ଔଷଧ ଆଉ ଚିକିତ୍ସା ଉପକରଣ ଉପରେ ଜିଏସଟି 12ନୁ 5 ପ୍ରତିଶତକେ କମ କରାଯାଇଛେ। ସେନ୍ତା ସ୍ୱାସ୍ଥ୍ୟ ଆଉ ଜୀବନ ବୀମା ପ୍ରିମିୟମ ଉପରେ ଭିଲ୍ ଜିଏସଟି ଛାଡ଼ କରାଯାଇଛେ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଲୋକପର୍ବ ଭାଇ ଜିଉନ୍ତିଆ ଆଜ୍ ପାଳନ କରାଯାଉଛେ। ଭାଇମାନଙ୍କର ଦୀର୍ଘ ଜୀବନ ଆଉର ମଙ୍ଗଳ କାମନା କରି କରି ନାନୀ ବହେନ ମାନେ ଭାଇ ଜିଉନ୍ତିଆ ପାଳନ କରୁଛନ୍। ଏଛେନ୍ ଗାଁ ଇଲାକାର ପୂଜା କୁଠି ଆଉର ସହର ଇଲାକାର ପୂଜା ମଣ୍ଡପ ମାନକେ ଉପାସାରୀ ମାନେ ଫଳ ଫୁଲ, 108 ଦୁବ, ଅକ୍ଷତ ଚାଉଳ, ଜିଉନ୍ତିଆ ଜାଗର ଆଉର ଜୁଗାର ଚଢେଇ କରି ଦଦା ଭାଇ ମାନଙ୍କର ମଙ୍ଗଳ କାମନା କରୁଛନ୍। ଆଇବା କାଏଲ ନଦୀ ଆଉ ବନ୍ଧ ମାନକେ ପୂଜା ଉତରୁ ବହେନ ମାନେ ଦାଦା ଭାଇ ମାନଙ୍କୁ ଦୁବ ଛେଇଁ କରି ବନ୍ଦାବେ। ସେନ୍ତା ପୂଜା ମଣ୍ଡପ ମାନ ଆଜ ମୃଣ୍ମୟୀ ପ୍ରତିମାର ସପ୍ତମୀ ପୂଜା ଚାଲିଛି। ନୂଆପଡା ଜିଲ୍ଲାନ ଭାଇ ଜିଉନ୍ତିଆ ଲାଗି ବହେନ ମାନେ ନିର୍ଜଳା ଉପାସ ରଖିକରି ଭାଇମାନଙ୍କର ଦୀର୍ଘାୟୁ କାମନା ଆଉ କୁଶଳ ମଙ୍ଗଳ ଲାଗି ମା ଦୁର୍ଗାଙ୍କ ଠାନେ ପୂଜା ପାଠ କରୁଛନ୍। ସେନ୍ତା ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା ଆଉର ସୁନ୍ଦରଗଡ଼ ଜିଲ୍ଲାନ ଭିଲ୍ ବହେନ ମାନେ ତାଙ୍କର ଦଦା ଭାଇମାନଙ୍କର ମଙ୍ଗଳ କାମନା କରିକରି ଭାଇ ଜିଉନ୍ତିଆ ଓଷା ପାଳନ କରୁଛନ୍। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଆଇବା କାଏଲ ପହ ପହନୁ ମୂଲ ହେବା। ଦଶରା ମାସର ଅନ୍ଧାର ପଖର ମୂଳାଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦ ନ ଥିବା ମା ମାଣିକେଶ୍ୱରୀଙ୍କର ପୀଠନ ମୁଣ୍ଡ ବସା ଠାନୁ ମୂଲ କରିକରି ମହାଷ୍ଟମୀ ତ ଖାସ ପୂଜା କରାଯାଏସି। ମହାଷ୍ଟମୀ ରାତି ଗୁପ୍ତ ପୂଜା ଆଉର ମାଙ୍କର ପୀଠନ ସ୍ୱତନ୍ତ୍ର ପୂଜା ହେଲା ଉତରୁ ନବମୀ ଦିନର ପହ ପହନୁ ମାଙ୍କର ବିଜୟ ପ୍ରତିମା ଛତର ଜେନା ଖାଇନୁ ମନ୍ଦିରକେ ଫିରସି। ଛତର ଯାତ୍ରା ଲାଗି ମା ମାଣିକେଶ୍ୱରୀ ମନ୍ଦିରନ ଭକ୍ତଙ୍କର ଜବର ଭିଡ଼ ହେଇଛେ। ଯାତ୍ରା ସମିଆଥି ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗୁଟେ ଭିଲ୍ ହୃଦସ୍ପନ୍ଦକେ ହାତଛଡ଼ା ନାଇଁ କରୁନ୍ ବାର୍ତ୍ତା ନେଇକରି ଆଜ୍ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳନ କରାଯାଉଛି। ହୃଦରୋଗ ବିଷୟଥି ଲୋକମାନଙ୍କୁ ସଚେତନ କରବାଟା ଆଜିର ଦିବସ ପାଳନର ମୂଳ ଲକ୍ଷ୍ୟ ଏ। ଉଚ୍ଚ ରକ୍ତଚାପ, ମଧୁମେହ, କୋଲେଷ୍ଟ୍ରଲ, ମେଦବହୁଳତା, ମାନସିକ ଦୁଶ୍ଚିନ୍ତା, ଧୂମ୍ରପାନ, କମ ପରିଶ୍ରମ ଆଉର ବଦଲୁଥିବା ଜୀବନଶୈଳୀ ଲାଗି ଲୋକମାନେ ହୃଦରୋଗ ଥି ପୀଡ଼ିତ ହେସନ୍। ପୁର୍ଥିନ ଫି ବଛର 17 ମିଲିୟନ ଲୋକଙ୍କର ହୃଦରୋଗ ସମସ୍ୟା ଲାଗି ଜୀବନ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ 1997 ମସିହାନୁ ହୃତ୍ପିଣ୍ଡ ଦିବସ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ହୃତ୍ପିଣ୍ଡ ଦିବସ ଉଦେ କହିଛନ୍ ଯେ ସୁସ୍ଥ ହୃଦୟ ହିଁ ସୁସ୍ଥ ଜୀବନର ଆଧାର। ଇ ଦିବସ ସମକୁ ସୁସ୍ଥ ଜୀବନ ଶୈଳୀ ଅପନାବାର ସହିତ ପ୍ରତିଷେଧ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଗ୍ରହଣ କରବାର ଆଉ ହୃଦରୋଗ ବାବଦେ ସଚେତନ ବଢ଼ାବାର ଲାଗି ତହକାସି। ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ ଆଉ ଠିକ ସମୟାଥି ଡାକ୍ତରମାନଙ୍କର ପରାମର୍ଶ ସହିତ ଇ ରୋଗକେ ପ୍ରତିହତ କରାଯାଇ ପାରବା ବୋଲି ଶ୍ରୀ ମାଝୀ କହିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସୁବର୍ଣ୍ଣପୁର ଜିଲ୍ଲାର ବିଜେପିର ବିନକା ଶାଖା ତରଫରୁ ସେବା ପକ୍ଷ ପାଳନ ଉଦେ ଗୋଟେ ରକ୍ତଦାନ ଶିବିର ହେଇଯାଇଛେ। ଏଥି 35 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଶିବିରକେ ଉଦ୍ଘାଟନ କରିଥିଲେ। ବିଜେପି ନଗର ସମ୍ପାଦକ ଭୁବନେଶ୍ୱର ପାତ୍ର, ଯୁବ ସଂଗଠକ ଜନାର୍ଦ୍ଦନ ଖମାରୀ, କାଉନସିଲର ଗୋପାଳ କୃଷ୍ଣ ମହାଲିଙ୍ଗ, ଭୀମଭୋଇ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରାମଗୋପାଳ ବାଗ ପ୍ରମୁଖ ଶିବିର ପରିଚାଳନା ଥି ସହଯୋଗ କରିଥିଲେ। ପ୍ରଜ୍ଞାନ ମିଶନ ତରଫରୁ ବିନକାର ସିଦ୍ଧାର୍ଥ ଡିଗ୍ରୀ କଲେଜନ ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ହେଇଯାଇଛେ। ଏଥି ବିନକା ବ୍ଲକର 55 ଜଣ ପ୍ରତିଯୋଗୀ ଭାଗ ନେଇକରି ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ ଆବୃତ୍ତି କରିଥିଲେ। ଏ କାର୍ଯ୍ୟକ୍ରମ ଥି ଅବସରପ୍ରାପ୍ତ ଶିକ୍ଷକ କାମପାଳ ମହାପାତ୍ର, ଅବସରପ୍ରାପ୍ତ ହେଡ ପଣ୍ଡିତ ପ୍ରସନ୍ନ କୁମାର ରଥ ଆଉ ସିଦ୍ଧାର୍ଥ ଡିଗ୍ରୀ କଲେଜର ଅଧ୍ୟାପକ ହରିଶ୍ଚନ୍ଦ୍ର ହୋତା ଯୋଗ ଦେଇକରି ଶ୍ରୀମଦ୍ ଭଗବତ ଗୀତାର ମହତ୍ଵ ଆଉ ପାଠର ଉପକାରିତା ବାବଦେ କହିଥିଲେ। ଆକାଶ କୁମାର ବିଶ୍ୱାଳଙ୍କର ସଂଯୋଜନା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ସୀତାଂଶୁ ପୂଜାରୀ, ରତିକାନ୍ତ ପଣ୍ଡା ଆଉ ବିମଳ କଣ୍ଟା ପ୍ରମୁଖ ସହଯୋଗ କରିଥିଲେ। ଅଚ୍ୟୁତାନନ୍ଦ ମହାନ୍ତି ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ସଦର ଥାନା ବେହେରାପାଟର 10 ନମ୍ବର ରାଜ୍ୟ ରାଜପଥର ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖୁ ଗଲା 19 ତାରିଖ ରାତି ଚୋରି ହେଇଥିବା ଟ୍ରକକେ ପୁଲିସ ଛତିଶଗଡ଼ର ରାୟପୁରନୁ ଉଦ୍ଧାର କରିଛେ। ଇ ଘଟଣାଥି ପୋଲିସ ତିନି ଜଣକେ ଭିଲ୍ ଗିରଫ କରିକରି କୋର୍ଟ ଚାଲାଣ କରିଛେ। ସେନ୍ତା ବ୍ରଜରାଜନଗର ଓପିଏମ କଲୋନୀନୁ ନିଖୋଜ ଥିବା ରେଣୁକା ରାଉଳଙ୍କର ମଲା ଦେହକେ ପୁଲିସ ଇବ୍ ନଦୀର ପେପର ମିଲ୍ ଘାଟନୁ ଉଦ୍ଧାର କରିଛେ। ପୋଷ୍ଟମର୍ଟମ ଉତ୍ତାରୁ ପୋଲିସ ତାଙ୍କର ପରିବାରର ଲୋକଙ୍କୁ ମଲା ଦେହିକେ ଦେଇଛେ। ଉତ୍ତର ପଶ୍ଚିମ ଆଉ ତାକେ ଲାଗିକରି ରହିଥିବା କେନ୍ଦ୍ରୀୟ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ଲାଗି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି ପାଞ୍ଚଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ସେଆଡ଼େ ଆଏବା ବୁଧବାର ଦିନ ବଙ୍ଗୋପସାଗରନ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ରହିଛେ। ଇତାର ପ୍ରଭାବ ଥି ଦକ୍ଷିଣ ଓଡ଼ିଶାନ ଜବର ବର୍ଷା ହେବାର ଅନୁମାନ କରାଯାଇଛେ। ସେଆଡ଼େ ଆଏଜ୍ ହୀରାକୁଦ ଜଳଭଣ୍ଡାରନୁ ଆଠଟା ଗେଟ୍ ଦେଇକରି ଫି ସେକେଣ୍ଡ ଥି 1,66,662 ଘନଫୁଟ ପାଏନ୍ ଛଡ଼ା ଯାଉଛେ। ଜଳଭଣ୍ଡାରକେ ଫି ସେକେଣ୍ଡ ଥି 2,02,306 ଘନଫୁଟ ପାଏନ୍ ପଶୁଛେ। ଆଏଜ୍ ସଞ୍ଝର 6 ବଜେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.71 ଫୁଟ ଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।